ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଜି ହେଉଛି କୁମାର ପୂର୍ଣ୍ଣମୀ ଅବସରରେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ତ ସକାଳ ମୋର କାମ ଆରମ୍ଭ ହୋଇଗଲା। ଆଉ ଯେହେତୁ ମୋ ଝିଅମାନେ ସବୁ କୁମାର ପୂର୍ଣ୍ଣମୀ କରିଛନ୍ତି, ମୁଁ ପିଠା ତିଆରି କରିବି। ଆଉ ପିଠା ପାଇଁ ମୋର ବର୍ତ୍ତମାନ ନଡ଼ିଆ କୁରା ଚାଲିଛି। ତାପରେ ମୁଁ ଚାଉଳ ବି ଭିଜେଇଛି, ତାକୁ ଚୁନା କରିବି। ଚୁନା କରିସାରିଲା ପରେ ମୁଁ ପିଠା ବନେଇବି। ଆଉ ତା ଭିତରେ ମୋ ପିଲାଙ୍କ ତ କାମ ସବୁ ଚାଲିଛି, ପିଲାଙ୍କୁ ଖାଇବାକୁ ଦିଆହେଉଛି, ରୋଷେଇ ବି ହେଉଛି। ନଡ଼ିଆ କୁରା ମୋର ସରିଗଲା। ଆଉ ଯେହେତୁ ଆଜି ଚନ୍ଦ୍ରଗ୍ରାସ ଅଛି, ସେଥିଲାଗି ବେଣୁସୁ ତ ମାନେ ସାରିବାକୁ ପଡ଼ିବ। 2ଟା ପୂର୍ବରୁ ପିଠା କରିବି। ଆଉ ତ ସନ୍ଧ୍ୟାବେଳେ ପୂଜା ହେଉଥିଲା, ମାନେ ଏଇଥର ଦିନ 2ଟାରେ ପୂଜା କରିବେ, 4ଟା ପୂର୍ବରୁ ଯେମିତି ପୂଜା ସରିବ। ତା ଭିତରେ ମାନେ ବଡ଼ ଝିଅମାନେ ସବୁ ଆସୁଛନ୍ତି, ତାଙ୍କୁ ଶାଢ଼ୀ ଟିକେ, କାକିମା ଟିକେ ଆମକୁ ଶାଢ଼ୀ ପିନ୍ଧେଇ ଦିଅ। ଆଉ ତା ଭିତରେ ୟାକୁ ନଡ଼ିଆ ବି କୁରୁଛି, ଉଠିକି ବି ଯିବାକୁ ପଡ଼ୁଛି। ଆଉ ତାଙ୍କୁ ଶାଢ଼ୀ ପିନ୍ଧିବାକୁ କାହାର ଟିକେ ମଥା ବି କୁଣ୍ଡେଇବାକୁ ପଡ଼ୁଛି, କାହାକୁ ଟିକେ ସଜ କରିବାକୁ ପଡ଼ୁଛି। ତା ଭିତରେ ମୋ ଝିଅମାନେ ବି ଅଛନ୍ତି, ତାଙ୍କୁ ବି ସଜ କରିବାକୁ ପଡ଼ୁଛି। ମୋ ଭାଣିଜୀ ଅଛି। ଆଉ ଏପଟେ ମୋର ନଡ଼ିଆ କୁରା ସରିଲା, ତା ଭିତରେ ମୋର ଚୁନା ଶୁଖେଇ ନେଇଥିଲି, ତାକୁ ଚୁନା ଟିକେ ପେଶି ନେଉଛି। ଆଉ ଏବେ ପାଖାପାଖି ମୋର ଚୁନା ବି ସରି ଆସିଲାଣି। ଏପଟେ ମୋ ଝିଅ, ଭାଣିଜୀ ସମସ୍ତେ ସବୁ ସଜବାଜ ହେଇକି ଅଳତା ପିନ୍ଧା ଚାଲିଛି। ଆଉ ମୋର ଝିଆରୀ ବି ସେପଟେ ଅଛନ୍ତି, ଅଳତା ପିନ୍ଧା ଚାଲିଛି। ଆଉ ଏମାନେ ସମସ୍ତେ ସଜ ହେଉଛନ୍ତି, ତା ଭିତରେ ମୁଁ ପିଠା ବି ତିଆରି କରିବି। ମୋ ଚୁନା ସବୁକୁ ଖଳି ଧରା ସରିଗଲା, ଟିକେ ଥଣ୍ଡା ହେଲେ ମୁଁ ପିଠା ତିଆରି କରିବି।
ବିନ୍ଦୁ ବିନ୍ଦୁ ଦେଇଦେବେ। ହଁ,
ଆଉ ଟିକେ ଭଲସେ ସେପଟ ସାଇଡ୍ ଟିକେ
ଏଟା କଣ ଏମିତି? ଏଗୁଡ଼ା ଟିକେ ଟିକେ ଦିଅନ୍ତି ବା କଣ କି?
ଲିପିର କେମିତି ଆସିଲା ତୁମ ମେହେନ୍ଦି? ସୁନାର ଏଇପଟ ଆଇଲା।
ମୋର ଏଇରକମ ପାଇଲା।
ତୁମର ପଡ଼ିଯିବ, କଳା ପଡ଼ିଯିବ, ପଡ଼ିଯିବ କଣ?
ମୋର ମାନେ ସକାଳ ଅପେକ୍ଷା ବର୍ତ୍ତମାନ କଲର କଲାଣି, ଫିଟ୍ କଲାଣି।
ଆହୁରି ଦେଖା
ଲିପି ଦେଇ, ଏପଟଟା ଅଛି, ଏପଟଟା ଆଉ ଦି ତିନି ସାଇଡ୍।
ଗଲା। ହଁ, ଆଣିଥିଲୁ ନା। ଉପାସ ଲୋକଟା ବଜାଉଛି।
ପୂଜା ପୂଜା ତ ମୁହଁଟା ଶୁଖିଲା ଦେଖାଯାଉଛି।
କାନ ଫୁଲଟା ହଉଛି।
ଆମେ ଏତିକି ପିଲା କରୁଛନ୍ତି, ପ୍ରିୟଙ୍କା ହାଇଟ୍ ରହିଯାଉଛି ସମସ୍ତଙ୍କଠୁ, କମିଠୁ ବି ନାଇଁ ତ। ନା, ମୁଁ ଆଗ ଭିଡ଼ିଓ। ମୋ ଝିଅମାନଙ୍କୁ ସବୁ ଶାଢ଼ୀ ପିନ୍ଧେଇ ଦେଲି। ଆଉ ଶାଢ଼ୀ ପିନ୍ଧେଇ ସବୁ ସଜବାଜ ହେଇକି ସେମାନେ କଳସ ଆଣିକି ମନ୍ଦିର ବାହାରି ଗଲେ। ମନ୍ଦିରରୁ ଆସିଲେ 2ଟା ବାଜିବ, ପୂଜା ଆରମ୍ଭ ହେଇଯିବ।
ଆଉ ସେମାନେ ତ ସବୁ ଝିଅମାନେ ସବୁ ମନ୍ଦିର ଗଲେ, ମୋର ଏପଟେ ମୁଁ କାମ ଟିକେ ସାରି ନେବି ଦେଇକି ତାପରେ ଚଉରା ପାଖକୁ ସଜାସଜି କରିବି। ଯେହେତୁ ସେମାନେ ଆସିଲେ ପୂଜା କରିବି। ଚଉରା ପାଖରେ ଆରମ୍ଭ ହେଇଗଲା, ପିଲାମାନେ ସବୁ ଫୁଲ ପକେଇ ସାରିଲେଣି। ଆଉ ତାପରେ ସମସ୍ତେ ଆସିକି ପହଞ୍ଚି ଗଲେଣି ଚଉରା ପାଖରେ, ଏବେ ପୂଜା ଆରମ୍ଭ ହେବ। ଖାଇବାକୁ ଟିକେ ଦେମି ନା କାହ୍ନାକୁ? ଆଉ 3ଟା ପରେ କ'ଣ ପମି ଆଉ ଖାଇବାକୁ ଦେଇ ହବନି ନା ମୋ କାହ୍ନାକୁ? ଦେ ପିଠା ଟିକେ ତାକୁ ଦେବି ତ।
ତୁ ସୁନା ଆଣିଛୁ ନା ଆକୁ କୁଣ୍ଡୁ?
କେତେ ଦିନରୁ ଏଇଟା ସନ୍ଧ୍ୟାବେଳେ ହେଇଥାନ୍ତା, କେଡ଼େ ସୁନ୍ଦର ଲାଗିଥାନ୍ତା। ଆଉ କାଲି ଅଧା ଚାନ୍ଦ ହେଇଥିଲା, ଆଜି ଗୋଲ ପୁରା। କ'ଣ କରୁଛୁ କୃଷ୍ଣା? ଛୋଟ ପିଲାମାନଙ୍କର କୁମାର ପୂର୍ଣ୍ଣମୀ କେମିତି ସବୁ ଚଉରା ଉପରେ ସଜେଇଛନ୍ତି। ଆଉ ସମସ୍ତଙ୍କର ଚାନ୍ଦ ବି ଆଣିଛନ୍ତି, ପିଠା ବି ତିଆରି କରିଛନ୍ତି, ଭୋଗରାଗ ସବୁ ଆଣିଛନ୍ତି। ଏପଟେ ଆମର ଦୀପ ଲାଗିଗଲାଣି। ଗେହ୍ଲି, ଟିକେ ଏପଟେ ଆଗକୁ ବସା ଦୀପ ଟିକେ। ସେଠି ରଖିଲେ ନଡ଼ିଆ ପାଣି ପଡ଼ିବ, ଆଗକୁ ନେଇକି ଆସିକି ରଖ। ଏପଟେ କେଡ଼େ ସୁନ୍ଦର ଲାଗୁଛି, ଛେନାର ଚାନ୍ଦ ତିଆରି ହେଇଛି ଆଉ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ବିଶେଷ କରି ଝିଅମାନେ ସବୁ ଶାଢ଼ୀ ପିନ୍ଧିଛନ୍ତି, ଦେଖିଲେ ତ ବହୁତ ଖୁସି ଲାଗୁଛି। ଏଇ ଯେଉଁ ପୂଜାରେ ହିଁ ଗୋଟେ ନିଆରା ମଜା ଥାଏ ନା, ଆମେ ସମସ୍ତେ ଶାଢ଼ୀ ପିନ୍ଧିବୁ, ପୂଜା କରିବୁ, ଛୋଟ ଛୋଟ ପିଲାମାନେ ହେଲେ ବି ସୁଦ୍ଧା। ଆଉ ଶାଢ଼ୀରେ ବହୁତ ସୁନ୍ଦର ସେମାନେ ସବୁ ଲାଗୁଛନ୍ତି।
ଶଙ୍ଖ ଫୁଙ୍କ, ହୁଳହୁଳି ପକଉ। ଛାଡ଼ିଦେ କାନଟା, ଛାଡ଼ିଦେ, ଆଉ ଆଗକୁ ଆଗକୁ। ଜୋର ଅଛି ନା ପିଟି ପାରିବୁନି? ମାକୁ ଡାକି। ମତେ ସେ ପାଟ ଶାଢ଼ୀ ମତେ ସେ ଖସରା ପାଟ କାଢିକି ମତେ ସୂତା ପାଟ ଦେ। ଖସି ପଇଲା, ଖସି ପଇଲା। ଠିଆ ହେଇଛି ବା, ବସିବି ନା? ଏଟା କାହା ସଙ୍ଖ? ମୁଁ ପାରିବିନି ବେ। ମୁଁ ହୁଳହୁଳି ପକେଇବି। ମୁଁ ଆମ ଶଙ୍ଖ ଆଣେ, ମୁଁ ଆମ ଶଙ୍ଖଟା ଆଣେ, ହୁଳହୁଳି ପକେଇଗଲ।
ମମିର ଏକାଥରେ ଫାଟିଲା ରେ। ଆଜି ମା ମାନଙ୍କର ଭିଡ଼ ନାହିଁ।
ଦେଇ, ହୁଳହୁଳି ପକୁଅ। ଏ ଝିଅ, ପାଣି ଦେଇଛୁ ନା? ଦେଇପାରିଲୁ ନା?
ଗଧେଇ ଦେଲା ମତେ ଇଏ।
ଏ ଘୁଙ୍ଗୁରୁ ସବୁ ତାକୁ ଦେଲା ଲୋ।
ଏ ପୁଣ୍ଡୁ ଆଜି ଖାଇନି, ତା ନଡ଼ିଆ ଆଜି ଜୋରୁ ନାହିଁ ତାର ଆଜି।
ଏଇଠି ଦିଟା ଅଛି ନଡ଼ିଆ।
ସେ ବାକ୍ସ ଉପରେ ନେଇକି ରଖିଦେ।
ସେଇଟା ଆଣିବ ବୋଲି କହୁଛି, ଗୋଟେ ଦେଉନୁ ଆଣିକି ତା ତୁ ଗୋଟେ ତୁ ଦେ।
କାହା ଦୀପ ଲିଭିଗଲା? କାହା ଦୀପ?
ହଁ, ତାହେଲେ ଯୋଉଟା ଭାବିଲୁ ଭୁଲ କଥାଟା ଦବୁ।
ହଁ।
ସେ ଭଲ ପାଣି ଇଏ କର, ବୁଲିବ।
କର, ଯେମିତି ଭକ୍ତି ସହକାରେ କର, ତୁ କର ଟିକେ ନା।
କରିକି ହଁ ଅନେଇଛି, ଏରା କରିଦେଲା ସଇଲା।
ସେ ପାଇଲେ ପାଇବେ, ନହେଲେ।
ନାଇଁ, ସେଇଟାରେ ଭଲ ଭାବରେ ପାଇଯିବେ ସବୁ।
ହଁ।
ତା ମନ ଭିତରେ କିଛି ନାହିଁ, ହେଲେ ଠାକୁର ତାଙ୍କର ଯାହା ଦେବେ, ସେ କଣ କରିବ?
ହୁଁ, ସେଇଆ।
ମନ ଭିତରେ ତାର କିଛି ନାହିଁ। ଆଜି ତିନି ଥର କହିଲାଣି ମତେ ଭୋକ ଲାଗିଲାଣି, ମତେ ଶୋଷ ଲାଗିଲାଣି, ମୋ ଛାତି ପଳଉଛି, ତା ଛାତି କେଞ୍ଚିଲାଣି, ତା ଛାତି କେଞ୍ଚିଲାଣି। ଆର ଶାଢ଼ୀଟା ଦେଇ ପିନ୍ଧୁଥିଲା, କହିଲା ମୋର ସବୁ ଖସି ପଡୁଛି, ଦେଇ ପୁଣି ଏ ଶାଢ଼ୀଟା ପିନ୍ଧିଲା।
କହୁଥିଲା ମନି ଖୋଲିଦେଲ କହିଲା।
ସୂତାଟା ପିନ୍ଧେ, କହିଲା ମତେ ସୂତା ପାଟଟା ଦେଲୁ ପିନ୍ଧେ। ଖସରା ପାଟଟା କାଢିଦେଲା, ବନାରସ ପାଟଟା କାଢିଦେଇ ଏଟା ପିନ୍ଧିଲା। ଖସରାଟା ମୁଁ ବାହାରେ
ଠିକ ସମୟରେ ଆସିଛି।
ଡିଜାଇନ କୁଆର ପୁଣି ଏଥର
ଆଉ କଣ କରିବୁ? ପ୍ରତ୍ୟେକ କଥା ଯୋଉଟା ଆଉ ଅସମ୍ଭବ ହବ, ସେଇଟା ହୁଏ ନା।
ମାଇବେ ତାଙ୍କର ଧା ଧା। ହଁ, ମାଇବେ।
ହୁଁ। ପିଣ୍ଡା କାଢିବ।
ତା ଗୀତ ଶୁଣ ବେଉସି
ବାରିବ।
ତମର କାହିଁ ମାଇକିଟା ଏମିତି ବଜୁଛ କହନି?
ବଢିଆ ହେଲା ଘର, ବଢିଆ ପ୍ରୋସେସ ହେଲା। ସେ ଦୁଆର ମୁହଁ ହେଲା, ଏଟା ବଙ୍ଗଳା ହେଲା, ଏଟା ଦୁଆର ମୁହଁ, ଚାଳି ସିଢି ଘର ସବୁ ଠିକ।
ପମି କର, ତାପରେ କଣ କରୁନ? ବନ୍ଦେଇ ହେବେ ନା କଣ ବା?
ହଁ, ବନ୍ଦ ଦଉନ।
ଆଉ ବନ୍ଧୁଅ ଠାକୁର ବନ୍ଧୁଅ।
ବନ୍ଦ ଦିଅ। ଇଲୋ, ସବୁ ଦୀପ ଲିଭିଯିବା କଥା।
ଚାଳିଟା ବି ବଡଟେ ବାହାରିବ। କହୁଥିଲା ପକେଇବା ଆଉ ମହୁ ପକେଇକି।
ଝିଅ କୋଉଦିନ ହେଲା? ତମ ଝିଅ 2 ମାସରେ ହେଲା। ଆଉ ଗୋଟେ କୋଉ କରିନ?
ତମେ ମାଇଁ କହିପାରୁନ।
କୋଉ ପଟକୁ ଅନଉଛ ଲୋ? ଏପଟେ ଅନଉଛ, ସେପଟେ ଅନଉଛ।
ଏପଟିକି ଅଛି, ପଳେଇ ଆସ। ସବୁ ଗେଞ୍ଜି ହେଇଛ।
ଗୀତ କେତେ ଜଣେ ଜଣେ ଧର।